ଅଛି।
ନା, କମିଗଲାଣି।
କେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର ହେଲା। ବଳ କାମ କରୁଥିଲା ବେଳେ ସମୟ ଆସିବ, ଦି ଗୋଡ଼ ଥାଉ ଥାଉ ଆଉ ଗୋଟାଏ ଗୋଡ଼ ଦରକାର ପଡ଼ିବ ଆପଣଙ୍କର। ବାର୍ଦ୍ଧକ୍ୟ କେତେ ଦୁଃଖମୟ। ତିନି ଗୋଡ଼ରେ ଛିଡ଼ା ହେବେ ଆପଣ, ଅଣ୍ଟା ନଇଁ ଯାଉଥିବ, ଡେରି ହେଇକିରି ବାଡ଼ିଟା ଧରିଥିବେ, କହିବ ହଁ, କଣ ହବ?
ଚାଲିବ।
ଦୁଇ ଗୋଡ଼ କାମ କରୁଥିଲା ବେଳେ ନା ନାଇଁ, ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଜାଣି ହବନି ଆଜ୍ଞା, ବୁଢା ବୟସରେ ନାକ ସିଧାଣି ଯେତେବେଳେ ପାଟିରେ ପଶୁଥିବ।
ତିନି ଗୋଡ଼ରେ ଛିଡ଼ା ହବ। ଜାଣି ହଉନଥିବ ନା।
ବାପା ମା, ଅଣ୍ଟା ନଇଁ ପଡିବ, ପରିବାରରେ କେହି ସେବା କରିବାକୁ ଆଗେଇ ଆସିବେ ନା। ନା, କଣ କହିବେ? ସମସ୍ତେ କହିବେ ମରୁନାହିଁ ଅଛି ଆମକୁ। ଆଜିକାଲିର ଯୋଉ ପୁଅ ବୋହୂ ଆଜ୍ଞା, ଶାଶୁ ଶ୍ୱଶୁର ବାପା ମା ସେବା କରିବାକୁ ବୀର। ଦିନେ 5 ଦିନ 10 ଦିନ କରିବେ ଯଦି ଭଲ ପୁଅ ବୋହୂ ହେଇଥିବେ। ଖରାପ ପୁଅ ବୋହୂ ହେଇଥିଲେ ଗୋଡ଼ ହାତ ଚଳୁ ଚଳୁ ତ ସିଡ଼ି ତଳେ ଶୁଆଇବେ, ଗୋଡ଼ ହାତ ଚଳୁ ଚଳୁ ତ ଅନାଦର କରିବେ, ଯଥାକ୍ରମେ ରହିବାକୁ ପଡ଼ିବ। ଯଦି ଭଲ ପୁଅ ବୋହୂ, ଗୋଡ଼ ହାତ ଚଳୁଥିବା ଯାଏ ପାଖରେ ରଖିକି ଗୋଟେ ଖାଇବାକୁ ଦଉଥିବେ। ଯଦି ଗୋଡ଼ ହାତ ପଡ଼ିଲା, 5 ଦିନ 10 ଦିନ ସେବା କରିବେ, ତାପରେ ଆଉ ହବନି। ଏଟା ମରୁନି କାହିଁକି କେଜାଣି, ଆମର କଣ କିଛି କାମ ନାହିଁ, ଏଟା ମରୁନି ଯେ ଆମକୁ ମାରିବା ପାଇଁ ଅଛି। ପରିସ୍ରା ଲାଗିଲେ ବସ୍ତ୍ର ଯାଏ ତିନ୍ତି ବାହାରକୁ ଯାଉ ଯାଉ। ବାର୍ଦ୍ଧକ୍ୟ ଆସିଲେ ପରିସ୍ରା ଲାଗି ଘର ଦୁଆର ବାହାରକୁ ଯାଇପାରିବେନି, ବସ୍ତ୍ର ଓଦା ହବ, ଘର ଦୁଆର ଓଦା ହବ। ବୋହୂ କହିବ, ଯୋଉ ଘରକୁ ନିଜେ ତାଳୁ ଢାଳ କରିପାରେ ମାରି, ଦୋ ମହଲା କୋଠା କରିଥିବେ, ବୋହୂ କହିବ, ବାପା
ସିଡି ଘରେ ଶୁଅ ତେମି।
ସେ ବାରଣ୍ଡାରେ ଶୁଅ, ଘର ପରିଷ୍କାର କରୁଛ। ବାରଣ୍ଡାରେ ଶୋଇଲେ ସକାଳୁ ପଛେ ଫିନାଇଲ ପକେଇ ମୁଁ ଧୋଇଦେବି, ଘର ଦୁଆର ବୁଡା।
ଘର ତାର।
ଆଉ ତା ଘର କରିଛି କିଏ, ଘର କାହାର, ଇଏ ଘର କେଡେ କଷ୍ଟରେ ହେଇଛି। ପରିଣତ ବୟସରେ ଏ କଥା ପାଇଁ ଆପଣ ପ୍ରତିବାଦ ବି କରିପାରିବେ। ଆହା, କେତେ ବାର୍ଦ୍ଧକ୍ୟ ଦୁଃଖମୟ। କାହିଁକି ଏ କଥା କହୁଥିଲି? ଜୀବନ ଦର୍ଶନ ତ ଚାଲିଥିଲେ ଚାଲିଥିବ। ସେଦିନ ଗୋଟା ଧର୍ମ ପତ୍ନୀ ତା ପଥ ପ୍ରଶ୍ନ ଗୋପୀକି ବୁଝାଉଛି, କହିଲା, ଶରୀରର କାମ ହଉଛି ଏଇଆ, ଶରୀରର।
କିଛି ନାହିଁ।